ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କେଉଁ ୩ଟି ସ୍ବପ୍ନ ଦେଖିଲେ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବା ଉଚିତ ନୁହେଁ, ଯାହାଫଳରେ ଆମର ଆସୁଥିବା ଶୁଭ ଫଳ ଗୁଡ଼ିକ ଖଣ୍ଡନ ହୋଇଥାଏ। ତା ସହିତ ଆହୁରି ମଧ୍ୟ ଭଲ ଭଲ ବିଷୟ ରହିଛି ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଶୋଇବା ସମୟରେ ସବୁ ଲୋକଙ୍କୁ ସ୍ବପ୍ନ ନିହାତି ଆସିଥାଏ। ଏଥିରୁ କିଛି ସ୍ବପ୍ନ ଆମକୁ ମନେ ରହିଥାଏ ତ ଆଉ କିଛି ସ୍ବପ୍ନ ଆମେ ସକାଳୁ ଉଠିଲା ବେଳକୁ ଭୁଲି ଯାଇଥାଉ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ସେହି ୩ଟି ସ୍ବପ୍ନ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ଅନ୍ୟମାନଙ୍କୁ କହିବା କଥା ନୁହେଁ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ସେହି ସ୍ବପ୍ନ ଗୁଡ଼ିକ ବିଷୟରେ। ନମ୍ବର 1, ଯଦି ଆପଣ ସ୍ୱପ୍ନରେ କୌଣସି ମଣିଷର ମୃତ୍ୟୁ ଦେଖନ୍ତି ତ ଏହା ବହୁତ ଶୁଭ ହୋଇଥାଏ। ଯେମିତିକି ବଡ଼ ଲଟେରୀ ଲାଗିପାରେ, ସେୟାର ମାର୍କେଟରେ ବଡ଼ ଫାଇଦା ହୋଇଥାଏ। ଏମିତି ଗୋଟିଏ କାର୍ଯ୍ୟ ହୋଇଯାଇଥାଏ ଯେଉଁଟା ଆପଣ ଭାବିନଥିବେ। ଏଥିରେ ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। ଯଦି ଆପଣ ଏମିତି ସ୍ବପ୍ନ ଦେଖନ୍ତି, ବୁଝିନିଅନ୍ତୁ ଯେ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯାଇଛି। ନମ୍ବର 2, ସାପ ଦେଖିବା। ସ୍ୱପ୍ନରେ ଯଦି ସାପ ଦେଖନ୍ତି ତ ବହୁତ ଡରିଯାଆନ୍ତି, କିନ୍ତୁ ଏହା ଏକ ଭଲ ସମୟର ସଂକେତ ଅଟେ। ଏହାର ମାନେ ଭବିଷ୍ୟତରେ ମାନ ସମ୍ମାନ ସହ ସୁଖ ସମୃଦ୍ଧି, ପ୍ରତିଷ୍ଠା, ବଡ଼ ବଡ଼ କାର୍ଯ୍ୟରେ ସଫଳ ଏବଂ କୁବେର ଦେବଙ୍କର ଖଜାନା ଖୋଲିଯିବାର ଯୋଗ ପଡ଼ୁଅଛି। ନମ୍ବର 3, ସବୁଜ ବନ ଜଙ୍ଗଲ ଦେଖିବା। ଯଦି ଆପଣ ସ୍ୱପ୍ନରେ ଗଛ ଲତା ବା ବନ ଜଙ୍ଗଲ ଦେଖନ୍ତି ତ ଏହା ବହୁତ ଶୁଭ ଫଳ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନ ପ୍ରକୃତି ଭଳି ସୁଖ ସମୃଦ୍ଧିରେ ଭରିପୂର୍ଣ୍ଣ ହୋଇଯିବ। ନ ହେଉଥିବା କାମ ବି ପୂରା ହୋଇଯିବ। ଏହି ୩ଟି ସ୍ବପ୍ନ ଯଦି ଆପଣ ଦେଖନ୍ତି, ତେବେ କୌଣସି ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହାକୁ ପ୍ରକାଶ କରିଦେଲେ କିଛି ଲାଭ ମିଳିନଥାଏ। ଆସୁଥିବା ଶୁଭ ଫଳ ମଧ୍ୟ ଖଣ୍ଡନ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।